ପାଗ ତ ପୁରା ସେମିତି କରୁଛି, ଖାଲି ଖାଇକି ଶୋଇପଡ଼ିବା। ପରେ ଖାଇବା ଚାଲିଛି। ଗଣେଶ ଗାଡ଼ି ଚଲାଉଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସକାଳୁ ଉଠିଲେ ଆମର ତ ବର୍ଷା, ମୁଁ ଆସିବା ପାଖରୁ ବର୍ଷା ଛାଡ଼ୁନି। ତ ଚାଲନ୍ତୁ ଦେଖିବା ପିଲାମାନେ କ'ଣ କରୁଛନ୍ତି। ପାଗ ତ ପୁରା ସେମିତି କରୁଛି, ଖାଲି ଖାଇକି ଶୋଇପଡ଼ିବା। ତା ସାଙ୍ଗେ ଗୁନଗୁନ ମୁଢ଼ି ଆଉ ମାଛ ଭଜା ଖାଉଛି। ଗଣେଶ ତାର ସେଠି ଖେଳୁଛି। ଦାସ ଆମର ପୂଜା କରିସାରିଲେନି। ମୁଁ ମୋର ସକାଳର ସିମେଇ, ତା ପାଇଁ ଟିଫିନ୍, ପିଠା, ଫ୍ରୁଟ୍ସ ତାର ସବୁ ପ୍ୟାକ୍ ହେଇଛି। କ'ଣ କାଢ଼ି ପାରୁନୁ? କାଟିଦେବି। ମୁଁ ତାର ଟିକେ ମାଛ କାଟିଦିଏ କଣ୍ଟା, ତାପରେ ସ୍କୁଲ ଯିବ ସେ। ଚାଲନ୍ତୁ, ସ୍କୁଲ ବାହାରିଗଲା ଏବେ। ଗଣେଶ ଛାଡ଼ିବା ପାଇଁ ଯାଇଛି। 11:30 ବେଳେ କେତେ ଜୋରସେ ବର୍ଷା କାଚୁଛି। 5-10 ମିନିଟ୍ ହେବ ଏଠି ପୁରା କାଚିଲାଣି ବର୍ଷା। ତା ସାଙ୍ଗରେ ଏଠି ଗଣେଶ କେମିତି କରିଛି ଦେଖନ୍ତୁ। ମାନେ କାହା ଘର ଛୁଆ ଏମିତି କରେ? ସେ ସ୍କୁଲ ଯାଉନି, ତାର ନାଁ ଲେଖିଦେବା ଭାବୁଛି। ସେ କେମିତି କରୁଛି ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ।
ଛିନଛତର ଏଠି ଆଉ ସେ ଘରେ, ମାନେ କିଏ ଏରକ କରନ୍ତି? ଦାସ ବାବୁ ଆସୁ, ବାବା ଆସୁ ରହ।
ଆବା ଆସିଲା।
ନା ଚାଲିଛି, ମୁଁ ରୋଷେଇ କରୁଛି। ତ ଚାଲ ଚିଙ୍ଗୁଡ଼ି ଟିକେ ଝୋଳ କରିଦେବା। ପରେ ଖାଇବା ଚାଲିଛି। ଗଣେଶ ଗାଡ଼ି ଚଲାଉଛି। ଦ୍ୱିପହର ଖାଇବା ସ୍ପେଶାଲ ଆମର ଆଜି ହେଇଛି ଚିଙ୍ଗୁଡ଼ି ଛେଚା ଆଉ ମାଛ ଦଳା ହବ।
ଆମେ ଦେଇ ପଳେଇଗଲା କୁକି।
ଦାସ ବାବା ଦଳେ ଚିଙ୍ଗୁଡ଼ି ଛେଚା ହେଇଛି ଆଉ ତା ସାଙ୍ଗରେ ଚିଙ୍ଗୁଡ଼ି ଝୋଳ ବି ହେଇଛି। ତ ଆଜି ଭାତଟା ଦାସ ବାବୁର ବହୁତ ଜୋରଜାର ଉଡ଼ିବ, କାହିଁକିନା ପେଟଟା ଭୋକିଲା ରହିଛି। ସକାଳେ ଖାଲି ସିମେଇ ଖାଇ ଯାଇଥିଲା, କିଛି ଖାଇଲାନି।
ଦେଇ ପଳେଇଗଲା ସ୍କୁଲଟା। ମୁଁ ସାଇ ଗାଈଗଲା ଗଲା।
ତ ଆମେ ଏବେ ଦାସ ବାବୁ ଷ୍ଟାର୍ଟ କରିଦେଲେନି। ତ ଚାଲନ୍ତୁ ଖାଇଦେବା, ତାପରେ କଥା ହେବା।
ନା।
ଫ୍ୟାନ୍ଟା ଦଉନୁ। ହାଏ ଫ୍ରେଣ୍ଡସ୍, ଆଜି ବୁଧବାର ଆଜି ଅଛି, ମାନେ ବାର ମାଛ ବାରି ମାନେ ଜାଣିଥିବ। ଆଉ ଏଠି ମୁଁ ପୁଇନାଡ଼ି ଆଳୁ ଚିଙ୍ଗୁଡ଼ି ଝୋଳ କରିଛି, ତା ସାଙ୍ଗରେ ଏଠି ଛେଚା ହେଇଛି, ଚିଙ୍ଗୁଡ଼ି ଛେଚା, ମାଛ ଦଳା। ତ ଚାଲନ୍ତୁ ଫଟାଫଟ ଖାଇଦେବା, ତାପରେ କଥା ହେବା।
ବାବା ଚିକେନ ଆମର ରାଜା।
ତ ଟିକେ ଖାଇଦେବା, ତ ଝିଅ ପାଇଁ ଟିକେ ରଖିଦେବା। ତ ଆମେ ଖାଇଦେବା, ଚାଲନ୍ତୁ। ଗଣେଶ ଷ୍ଟାର୍ଟ କରିଦେଇ ସାରିଲାଣି ଖାଇବା ନା, ତ ଆମେ ଖାଇଦେବା। ସେ ଝୋଳ ଏକାଥରେ ଢାଳିଲେ ଢାଳି ହୁଅନ୍ତା କିଛି ଗରମ ଭାତ ଖାଇବନି।
ପାଗରେ ଖୋଲା କଦଳୀ ଲାଗୁଛି।
ବର୍ଷା ପାଗକୁ ଚିଙ୍ଗୁଡ଼ି ଛେଚା ମସ୍ତ। ଦାସ ବାବୁ ଅଛନ୍ତି ଭୋକିଲାରେ, ପେଟଟା ସବୁ ଗୁଡ଼ା ଗଳିଯିବ ନା। ତ
ଆୟୁ ବାବା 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 ବାବା।
ଗଣେଶ ବି ଖାଇ ଦଉଛୁ ହେଲା, ଆଉ ସେ ପୁରା ଫଟାସ ଫଟାସ ଖାଇ ଦଉଛୁ। ପଖାଳ ମାନେ ଗମ ନା ପିଆଜ, ତାକୁ ପିଆଜ।
ପାଣି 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 ପାଣି।
ଛେପ ଗୋଟେ ପଳେଇ ଆସିଲା। ପୁଣି ଗେଲୁ ଗୁନଗୁନ ଆସିକି ଦ୍ୱିପହରେ ଖାଇନଥିଲା।
ନାନୀ ଗଲେ ସେ ତାର ସାହସ।
ମୁଁ ବି ଖାଇନାହାନ୍ତି ନା।
ତ ଆମର ଏଠି ଭାତ, ମାଛ ଭଜା, ଚିଙ୍ଗୁଡ଼ି ଛେଚା, ଚିଙ୍ଗୁଡ଼ି ଝୋଳ। ଚାଲନ୍ତୁ ଖାଇଦେବା। ଗଣେଶ ଏଠି
ଦେଇ
ଆପଣମାନଙ୍କୁ ଖାଇସାରିଲେ ଆପଣମାନଙ୍କୁ ଦେଖେଇବୁ।